ଖୋର୍ଦ୍ଧା ଜଟଣୀ ତରାବଇର ବୋମା ମାଡ଼। କୌଣସି କାରଣରୁ ତରାବଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ପରେ ବୋମାମାଡ଼ ହୋଇଥିବା ହୋଇଛି ସୂଚନା ରହିଛି। ଏକାଧିକ ବୋମାମାଡ଼ ହୋଇଥିବା ସୂଚନା। ବୋମାମାଡ଼ରେ ମୃତ ଆହତଙ୍କ ସଂଖ୍ୟା ଜଣାପଡ଼ିନି। ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଟଣୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଛତିଆ ମନ୍ଦିର ନିକଟରେ ଦୋକାନ ଭିତରକୁ ମାଡ଼ିଗଲା କାର। କାରଟି କେଉଁଝରରୁ ଛତିଆ ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ଏକ ପରିବାରର। କାର ପଶିଯିବା ଫଳରେ ଦୋକାନରେ ଥିବା ଜଣେ ଯୁବକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଚଳାଇଛି। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଯାଜପୁର ବ୍ରହ୍ମବରଦାଠାରେ ବୋଇତ ବନ୍ଦାଣ ଉତ୍ସବ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍କଳ ଗୌରବ ସେବା ସଂସଦ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଅନେକ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା।
26ତମ ବାର୍ଷିକ ଉତ୍ସବ ଆଉ ଏଠିକି ଆସିକି ମୋତେ ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜି ନିଆରା ଢଙ୍ଗରେ ଏଠି ପାଳନ କରାଯାଉଛି। ଉତ୍କଳର ପୂର୍ବ ଗୌରବକୁ ମନେ ପକାଇ ଯେଉଁ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ, ସେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ବ୍ରହ୍ମପଦାରେ ନିଆରା ଢଙ୍ଗରେ ପାଳନ କରାଯାଉଛି।
ପରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଆଜି ଆମେ ଇନଭାଇଟ୍ ଥିଲୁ ଏଇ ଜାଗାକୁ ବ୍ରହ୍ମବରଦା। ମୁଁ ଶୁଣିଛି, ବାକି ଆଜି ଲାଇଭ୍ ଦେଖିଦେଲି। ଏ ଭଲ ପାଇବା ମୁଁ ମୋ ଜୀବନରେ କେବେ ଭୁଲିବିନି।
ବିଜୁ ଜନତା ଦଳର ସାମିଲ ହୋଇଛନ୍ତି ଭି.କେ. ପାଣ୍ଡିଆନ। ଏନେଇ ବିଜେଡି କର୍ମୀ ଏବଂ ନେତାଙ୍କ ଭିତରେ ଖୁସିର ଲହରୀ। ମାଲକାନଗିରି ଜିଲ୍ଲା ବିଜେଡି କର୍ମୀ ଏବଂ ନେତାମାନେ ବାଣ ଫୁଟାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୀର୍ଘାୟୁ କାମନା କରି ବର୍ତ୍ତମାନ ଆମେ ମନ୍ଦିରରୁ ମଧ୍ୟ ବର୍ତ୍ତମାନ ଫେରିଲୁ। ଗୋଟେ ଅତି ଶୁଭ ଦିନ ଯେହେତୁ ଧନ୍ୟବାଦ ଦେବୁ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବୁ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳକୁ, ଯିଏକି ଓଡ଼ିଶାର ବିକାଶ ଧାରାକୁ 5Tରେ ଥିଲାବେଳେ ବିକେ ପାଣ୍ଡିଆନ ସାର୍ ବହୁତ ଆଗକୁ ନେଇଥିଲେ। ବିଜୁ ଜନତା ଦଳର ଯୋଗଦାନ ଯେହେତୁ ଦେଇଛନ୍ତି, ଆମେ ଆଶା କରିବୁ ସେ ମଧ୍ୟ ଆହୁରି ଏ ଯେଉଁ ବିକାଶ ରଥ ଆହୁରି ଆଗକୁ ନେବେ, ଆହୁରି ଆଗକୁ ଆଗକୁ ନେବେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଚଳିତ ଖରିଫ ଋତୁର ଧାନ କ୍ରୟର ଶୁଭାରମ୍ଭ ହୋଇଛି। ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅତିଥି ଭାବରେ ଉପସ୍ଥିତ ରହି ଆଜି କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଏହାର ଶୁଭାରମ୍ଭ କରିଛନ୍ତି। ଚାଷୀମାନଙ୍କ ଧାନ ବିକ୍ରିରେ କୌଣସି ଅସୁବିଧା ନ ହେବ ସେଥିପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
କୁଚିଣ୍ଡା ଉପଖଣ୍ଡରେ ଧାନ ମଣ୍ଡି ଓପେନିଂ ହେଲା। ଆମର କୁଚିଣ୍ଡା ସବ୍ ଡିଭିଜନ ତରଫରୁ 54ଟା ମଣ୍ଡିରେ ଏ ବର୍ଷ ଧାନ କିଣା ହେବ। ମଣ୍ଡିରେ ଆସିଛି। ଏଇଟା ତ ଆମର ମେନ୍ ଲ୍ୟାମ୍ପ, ଏଇଟାକୁ ବି ଆସିବ। ଆଉ ଟୋଟାଲ ଆଜି ଯେତିକି ମଣ୍ଡି ହେଇଛି, ସେଇଠି ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମେ ବହୁତ ଚେଷ୍ଟା କରୁଛୁ, କଣ୍ଟ୍ରୋଲ ରୁମ୍ ମଧ୍ୟ ଓପେନ୍ କରିଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅଞ୍ଚଳରେ ଥିବା ଶୂନ୍ୟ ମଣ୍ଡପରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ଏଠାରେ ଦେବାଦେବୀଙ୍କ ବଦଳରେ ଗୋଟିଏ ମଣ୍ଡପରେ ଏକ ମାଟି ହାଣ୍ଡିକୁ ପୂଜା କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମନ୍ଦିରର ବିଶେଷତ୍ୱ ହେଉଛି ପାଦୁକା।
ଗୁରୁଜନମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛୁ। ଯେତିକି ଆମେ ଏଠି ଆମର ଅନ୍ନପ୍ରସାଦ ବଣ୍ଟନ କରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇଟା ତ କାର୍ତ୍ତିକ ମାସ ତ ଧର୍ମର ମାସ। ଯେତିକି ଆମେ ବଣ୍ଟନ କରିପାରିବୁ, ଯାହା କରିପାରିବୁ, ଆମେ ସେତିକି ଲୋକମାନଙ୍କ ପାଖକୁ ଟିକେ ସେବା କିଛି କରିକି ଆମେ ଅନ୍ନପ୍ରସାଦ ବଣ୍ଟନ କରୁଛୁ।
କହିବୁ କ'ଣ, ଇଏ ତ ବହୁତ ପୁରାତନ ମନ୍ଦିର, ଆମ ଜନ୍ମ ବି ନାହିଁ, ଆମେ ଜାଣିଛୁ ଶୂନ୍ୟ ମନ୍ଦିର। ଠାକୁର ଏଠି ଶୂନ୍ୟ, କିନ୍ତୁ ଠାକୁରଙ୍କର ବହୁତ ମହିମା ଏଠି। ଯେ ପାଦୁକା ତାର ମେନ୍ ହେଉଛି ପାଦୁକା। ପାଦୁକା ଲୋକ ପାଆନ୍ତି, ମାନସିକ ବି ପୂରଣ ହୁଏ, ଲୋକ ଆସନ୍ତି ମାନସିକ, ବହୁତ ଦୂର ଦୂରରୁ ଲୋକ ଆସନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ନୂତନ ବସଷ୍ଟାଣ୍ଡ ଚୈତି ମଣ୍ଡପଠାରେ ଚାଲୁଥିବା ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। 3 ଦିନ ଧରି ଚାଲିଥିଲା ଏହି ମେଳା। ମେଳାର ଉଦଯାପନୀ ଦିବସରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରଙ୍କ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ପ୍ରକାର ଷ୍ଟଲ୍ ଅତିଥିମାନେ ପରିଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗାଁ ଧବଳେଶ୍ୱରଙ୍କ ପୀଠରେ ପାଳିତ ହୋଇଛି ପ୍ରବଚନ ଏବଂ ଭଜନ ସମାରୋହ। ରାୟ ରଘୁନାଥପୁର ଉକୁନ୍ଦରା ଯାଦବ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ବାଦୀ ନୀଳାମ୍ବର ସାହୁ, ଜିଲ୍ଲା ପରିଷଦ ସଭ୍ୟ କାହ୍ନୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶହ ଶହ ଭକ୍ତଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଥିଲା।
ଆମର ଏ ଅନୁଷ୍ଠାନ ବହୁତ ଦିନ ଧରି ଚାଲି ରହିଛି। ଏଠାରେ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ବହୁତ ଭକ୍ତଙ୍କର ସମାଗମ ହେଉଛି। ଏଠାରେ ମଧ୍ୟ 5 ଦିନ ଧରି ବହୁ ଆଡ଼ମ୍ବରପୂର୍ଣ୍ଣରେ କାର୍ଯ୍ୟକ୍ରମ ଚାଲିଛି। ଆଜି ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଛି ଏ ଅନୁଷ୍ଠାନର, ଏ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ।
ପବିତ୍ର ଦିନ, ପବିତ୍ର ତିଥି କାର୍ତ୍ତିକ ପୂର୍ଣ୍ଣମୀରେ ଉକୁନ୍ଦରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ରାଜସ୍ୱ ଗ୍ରାମରେ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଆଜି ପୂର୍ଣ୍ଣମୀ ପର୍ବ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ପାଳନ କରୁଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପ ପରିସରରେ ନିଖିଳ ଉତ୍କଳ ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ପକ୍ଷରୁ ଜିଲ୍ଲା ସାଧାରଣ ବୈଠକ ଅନୁଷ୍ଠିତ। ଏହି ଅବସରରେ ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ମୟୂରଭଞ୍ଜ ଜିଲ୍ଲା ଶାଖାର 3 ବର୍ଷ ଅବଧି ଶେଷ ପରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ପାତ୍ରତନ୍ତ୍ରୀ ସମାଜର ଲୋକଙ୍କ ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆଣିବା ଏହାର ଲକ୍ଷ୍ୟ।
ସଭା ହେଲା ନିଖିଳ ଉତ୍କଳ ପାଟତନ୍ତ୍ରୀ କଲ୍ୟାଣ ସମିତିର ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଆୟୋଜିତ ହେଲା ଏବଂ ଆଜି ଶାଖା ନୂଆ କରି ଯେଉଁ ଗଠନ ହେଇଥିଲା ଆଗରୁ, ସେ 3 ବର୍ଷ ଅବଧି ସରିଗଲା। ତେଣୁ ଆଜିଠୁ ଏ ଅନୁଷ୍ଠାନର ନୂଆ କରି କର୍ମକର୍ତ୍ତା ଶାଖାର ନୂଆ କରି ଗଠିତ ହେଲେ।
ସମ୍ବଲପୁର ସହରଠାରେ ସମ୍ବଲପୁରୀ ଭାଷାରେ ପ୍ରଥମ ଥର ପାଇଁ ଧନୁଯାତ୍ରା ଆୟୋଜନ କରାଯିବ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଏକ ବୈଠକ ମାଧ୍ୟମରେ ଆଲୋଚନା ହୋଇଥିଲା। ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି।
ସମ୍ବଲପୁରୀ ଇନେ ଗାଏ ବାମନ ବି ସମ୍ବଲପୁରୀ କହିବେ ସେଦିନ ଧନୁଯାତ୍ରା। ଆପଣ ଭାବୁନ୍ ଯେ କାଣ ଲାଗ୍ବା ସେ ଦିନଟା। ଧନୁଯାତ୍ରା ଯେନ୍ ବାକି ଯେନ୍ ହଉଛେ, କେନ୍ ମିକ୍ସଚର ହେଇଯାଉଛେ, କେନେ ରେକର୍ଡ ଡାନ୍ସ ହଉଛେ, କେନେ କାଣା ହଉଛେ, କିନ୍ତୁ ଇନେ ସେ ସବୁ ବର୍ଜନ କରାହେବା।
ଆଉ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାରେ ଆମର କବି ସାହିତ୍ୟିକ ସମସ୍ତେ ଲେଖିକିରି ଆଜି ପଦ୍ମଶ୍ରୀ ପାଇସାରିଛନ୍। ଆମର ଗୀତ ନାଚ ବାଜନା ବି ପଦ୍ମଶ୍ରୀ ପାଇସାରିଛେ ଆଉ ଏଇଟା ଦେଶ ବିଦେଶରେ ବି ଖେପି ସାରିଛେ। ତାର ସତ୍ତ୍ୱେ ବି ଆମେ ଚାହୁଁଛୁ ଯେ ଆମର ସମ୍ବଲପୁରୀ ଭାଷା ଆହୁରି କେନ୍ତିକିରି ଆଗକେ ବଢ଼ବା।
ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସରବାହାଲଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ପକ୍ଷରୁ ଏକ ରାଲି ବାହାରିଥିଲା। ସରବାହାଲର ସଂସ୍କାର ପବ୍ଲିକ ସ୍କୁଲଠାରୁ ଝାରସୁଗୁଡ଼ା ସହରାଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଏଠାରେ ସହରର ବିଭିନ୍ନ ସଂଗଠନର ସଦସ୍ୟମାନେ ବାଇକ୍ରେ ସହର ପରିକ୍ରମା କରିଥିଲେ। ଆଠମଲ୍ଲିକର ଦେଉଳଝରୀରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଛି। ଏ ଶୈବପୀଠର ଅନ୍ୟତମ ଆକର୍ଷଣ ଉଷ୍ମକୁଣ୍ଡ, ଯାହା ନିକଟରେ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏହି ପୀଠରେ ଭକ୍ତଙ୍କ ସୁବିଧା ପାଇଁ ଭୋଗ ସାମଗ୍ରୀ ଏବଂ ଅନ୍ୟାନ୍ୟ ଦୋକାନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
3:30 ବେଳେ ଆମେ ଉଠି ଠାକୁରଙ୍କ ସଫାସୁତୁରା ସାରି, ମା ସ୍ନାନ ସାରି, ତାପରେ ଠାକୁରଙ୍କର ନୀତି ଭୋଗ ହେଲା। ଠାକୁରଙ୍କ ପୂଜା ବି ଆମେ ପ୍ରାୟ 5:30ରୁ 6ଟା ବେଳେ ଦର୍ଶନ ଆରମ୍ଭ କଲୁ।
ମୁଁ ଆସିଛି ସିଦ୍ଧେଶ୍ୱର ବାବାଙ୍କୁ ଏଠି ଦେଉଳଝରୀରେ ଦର୍ଶନ କରିବା ପାଇଁ ଆସିଛି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏଥର ଦେଖୁଛି ଜନସଂଖ୍ୟା, ଭକ୍ତଙ୍କ ସଂଖ୍ୟା ଅଧିକ। ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଦର୍ଶନ କରୁଛନ୍ତି।
ବାବାଙ୍କ ଦର୍ଶନ ମିଳି ବହୁତ ଭଲ ଲାଗିଲା। ଆଉ ଏଇଟା ଉଷ୍ମ ପ୍ରସ୍ରବଣ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର। ଏଠି ବହୁତ ଗହଳି ହୁଏ। ମୁଁ ଆଗରୁ ବି ଆସିଥିଲି ଆଉ ବର୍ତ୍ତମାନ ବି ଆଜି ଆସିଛି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଜାତୀୟ ନାଟକ ମେଳା 2023 ଆରମ୍ଭ ହୋଇଛି। ମେଳାର ପ୍ରଥମ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ମାଣିକ ଯୋଡ଼ି ନାଟକ ମଞ୍ଚସ୍ଥ ହୋଇଥିଲା। ଓଡ଼ିଶା ଏବଂ ଓଡ଼ିଶା ବାହାରର କଳାକାର ଏହି ଜାତୀୟ ନାଟ୍ୟ ମେଳାରେ ଅଂଶଗ୍ରହଣ କରିଛନ୍ତି। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ନାଟକଟି ଦେଖିଲି ମାଣିକ ଯୋଡ଼ି, ତା ଦେହରେ ମୁଁ ଜମିଦାର କ୍ୟାରେକ୍ଟରରେ ଥିଲି। ଆଉ ଯେମିତିକି ନାଟକଟି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି। ଆଉ କାଲି ବି ଗୋଟେ ନାଟକ ଅଛି, ପହରଦିନ ବି ନାଟକ ଅଛି, କିନ୍ତୁ ଆଜି ଯେଉଁ ନାଟକଟି ଥିଲା ମୋର, ତା ଦେହରେ ବହୁତ ମାତ୍ରାରେ ଭଲ ପାଇବା ଆଉ ସଫଳତା ମୁଁ ହାସଲ କରିଛି। ପରିଶ୍ରମ 2 ମାସର ମାନେ ପରିଶ୍ରମର ଫଳ ଆଜି ମୋତେ ହିଁ ଜଣାପଡ଼ିଗଲା, ଯେତେ ହାଉସଫୁଲ୍ ଥିଲା। ତ ସେଥିପାଇଁ ମୁଁ ଜାଣିଲି ଯେ ନାଟକର ଜୀବନ୍ତ ଅଭିନୟ କ'ଣ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ମୁକ୍ତେଶ୍ୱର ମହାଦେବ ମନ୍ଦିର ପରିସରରେ ଚାଲିଥିବା 40 ପ୍ରହର ନାମ ଯଜ୍ଞ ଉଦଯାପିତ। ଗତ ଏକ ମାସ ଧରି ଚାଲିଥିଲା ଏହି ଯଜ୍ଞ। ଏହି ଅବସରରେ ହୋମ, ନାମଯଜ୍ଞ ଏବଂ ଅନ୍ନ ଯଜ୍ଞର ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ମହିଳା ସଂକୀର୍ତ୍ତନ ଦଳଙ୍କ ସମେତ ବିଭିନ୍ନ ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗ ଦେଇଥିଲେ।
ଦିଗପହଣ୍ଡି PWD ଅଫିସରେ ଆଜିକି ଏକ ମାସ ହେଲା ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବାଲ୍ମୀକି ରଚିତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ତାହାର ଅନ୍ତିମ ଦିବସ। ତତ୍ସଙ୍ଗେ ସଙ୍ଗେ ଏହି 5 ଦିନ ହେଲା ଆମର 40 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଚାଲି ରହୁଛି।
କଟକ ବାଙ୍କି ଡମପଡ଼ା ବ୍ଲକର ରଗଡ଼ି ଗାଁରେ ଚାଲିଥିବା କାର୍ତ୍ତିକେଶ୍ୱର ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଡାକ୍ତର କୃଷ୍ଣ କେଶବ ଷଢ଼ଙ୍ଗୀଙ୍କୁ ମହିମା ମଣି ଉପାଧିରେ ସମ୍ମାନିତ କରାଯାଇଥିଲା।
କାର୍ତ୍ତିକ ମହୋତ୍ସବ 2023ର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା ଥିଲା। ଏହି ଚତୁର୍ଥ ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଥିଲେ। ମୁଖ୍ୟ ବକ୍ତା ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତୀ ପାଢ଼ୀ ଉପସ୍ଥିତ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏଇ ବର୍ତ୍ତମାନ ଆଉ କାଲି ହେଉଛି ଏହାର ଅନ୍ତିମ ଦିବସ। ଏଥିରେ ବହୁ ଆମର ଅଛି କଲଚରାଲ ପ୍ରୋଗ୍ରାମ।
ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା 2023। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏକାଧିକ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ଓଡ଼ିଶାରେ ନୌ ବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି।
ଆମେ ଯେଉଁ ଗୋଟାଏ ଗୁଣରେ କରିଥିଲୁ, ଅବିକା 100 ଗୁଣରୁ ଅଧିକ ବାଲିଯାତ୍ରା। ତେଣୁ ଏଥିରେ ଆମେ ସେଥିପାଇଁକା ସମିତିଙ୍କର କଟକ ସହରବାସୀଙ୍କୁ ଧନ୍ୟବାଦ ଦେବି ଯେ ଆମେ କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ତେଣୁ କଟକ ସହରର ଐତିହାସିକ ବାଲିଯାତ୍ରା ସେଥିପାଇଁକା ମୋତେ ଆଜି ଏଠି ସମ୍ମାନିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ଭଦ୍ରକ ଜିଲ୍ଲା ଧାମରା ଗଙ୍ଗାମାତା ପଡ଼ିଆରେ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମନ୍ତ୍ରୀ ଅଶ୍ୱିନ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଥିଲା।
ଆଗାମୀ ଦିନ ପାଇଁ ପ୍ରେରଣା ଦେବ ଏ ଜାତିକୁ ଏକ ନୂଆ ରୂପରେ ଜାତିକୁ ଗଢ଼ିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଭଳି ଭାବରେ ଆମର କଳା ସଂସ୍କୃତିକୁ ବିକାଶ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ତାର ଝଲକ ଏଠାରେ ଦେଖିବାକୁ ମିଳୁଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀ ଶିଖର ଘାଟରେ ନବମ ବାର୍ଷିକ ବୋଇତ ବନ୍ଦାଣ ଏବଂ ନାଉଗାଁ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ କୁନି କୁନି ସାଧବ ଏବଂ ସାଧବ ବୋହୂଙ୍କୁ ନେଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ବିଧାୟକ ପ୍ରଶାନ୍ତ ମୁଦୁଲି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 4 ଦିନ ଧରି ଏହି ଉତ୍ସବ ଚାଲିବାର ସୂଚନା ରହିଛି।
ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଉ ଏଇ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସଂସ୍କୃତିକୁ ମନେ ପକାଇବା ପାଇଁ ଆମେ 9 ବର୍ଷ ତଳେ 1915 ମସିହାରେ, 2015 ମସିହାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ନାଉଗାଁ ସାଂସ୍କୃତିକ ପରିଷଦ ଗଠନ କରିକିରି ଏ ପରିଷଦରେ ନାଉଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ, ସଚେତନ ନାଗରିକମାନେ, ବିଶେଷ କରି ସବୁ ଦଳର ରାଜନେତାମାନେ ଆମ ସହିତ ସାମିଲ ହେଇଛନ୍ତି। ଏହି ସଂଗଠନ ଦେଖୁଥିବେ, ସମସ୍ତେ ଅଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମାରେ ଯାଜପୁର ବ୍ଲକ ମହେଶ୍ୱରପୁରରେ ଆରମ୍ଭ ହୋଇଛି ରାହାସ ଉତ୍ସବ। ଏହି ପରିପ୍ରେକ୍ଷୀରେ ମହେଶ୍ୱରପୁର ରାହାସ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ବିରଜା କ୍ଷେତ୍ର, ଧର୍ମକ୍ଷେତ୍ର, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଚାଲିଛି, ତାରି ମାଧ୍ୟମରେ ଲୋକମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ହେଲେ, ଏଇ ଯେଉଁ ସାଂସ୍କୃତିକ ବାବଦରେ ଧର୍ମ ଅନୁଯାୟୀ କରିବା ପାଇଁ ହେଲେ, କର୍ମମୟ ଜୀବନକୁ ସରସୁନ୍ଦର କରିବା ପାଇଁ ହେଲେ, ଇଏ ହେଲା ଗୋଟେ ମାଧ୍ୟମ।
ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ରାଇରଙ୍ଗପୁରରେ ମୋ ମନର ଜଗନ୍ନାଥ ପ୍ରଥମ ମହୋତ୍ସବ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 50ଟି ପ୍ରତିଯୋଗୀ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
6 ଜଣିଆ ଗ୍ରୁପ୍ ବନେଇକି ଆମେମାନେ ଏଠି ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଛୁ। ଆମେ ଯେ କେବଳ ପୁରସ୍କାର ଆଶାରେ ଏସବୁ ଭାଗ ନେଇଛୁ ସେସବୁ କଥା ନାହିଁ। ଜଗନ୍ନାଥଙ୍କ ପ୍ରତି ଥିବା ଆମ ମନରେ ଭଲ ପାଇବା, ସେଇ ସବୁକୁ ମନ ଭିତରେ ରଖି ତାକୁ ଗୋଟିଏ ମୁରୁଜର ରୂପ ଦେଇଛୁ।
କେବଳ ଏ ପ୍ରତିଯୋଗିତାରେ ଆଉ ସୀମାବଦ୍ଧ ହୋଇ ରହିନାହିଁ, ଏହା ସାଂସ୍କୃତିକ ଜାଗରଣର ଏକ ମୁଖ୍ୟ ସ୍ରୋତରେ ପାଲଟି ଯାଇଛି ମୁରୁଜରେ ମୋ ଜଗନ୍ନାଥ ପ୍ରତିଯୋଗିତା। ଏ ବର୍ଷ ମୁରୁଜ ଅଙ୍କନର ବିଷୟବସ୍ତୁ ହେଉଛି ମୋ ମନର ଜଗନ୍ନାଥ।
କାର୍ତ୍ତିକ ପୂର୍ଣ୍ଣିମା ଏବଂ ସୋମବାର ପାଇଁ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ବର୍ଷକର ଏହି ଗୋଟିଏ ଦିନରେ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ବେଶ ଦର୍ଶନ କରିଥାନ୍ତି ଭକ୍ତ।
ମାସ ପୂର୍ଣ୍ଣମରେ ମହାପ୍ରଭୁଙ୍କର ଏ ଯେଉଁ ଦୁର୍ଲଭ ହରଗୌରୀ ଭେଷ, ଯାହାକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି। ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ହରଗୌରୀ ଭେଷ, ମହାପ୍ରଭୁ ଆଖଣ୍ଡଳଙ୍କ ପାଖକୁ ମା ପାର୍ବତୀ ଆସନ୍ତି, ଯାହାକି ଏଇ ଗୋଟିଏ ଦିନ ବର୍ଷକର, ଯାହାକି ଏଇ ଯେଉଁ ହର ଆଉ ଗୌରୀ।
ବଢ଼ିଆ ଲାଗିଲା, ଆମ ଭାଗ୍ୟରେ ଥିଲା ବୋଲି ଏ ଦର୍ଶନ ଆମକୁ ମିଳିଲା। ଆମ କେବେ ବି ଭାବିନଥିଲୁ କି ବାବାଙ୍କର ଏ ଦର୍ଶନ ଆମେ ପାଇବୁ ବୋଲି। ସେ ଆମ ଭାଗ୍ୟ ବହୁତ ବହୁତ, ଯାହା ମାଗିଛନ୍ତି କିଏ ନିରାଶରେ ଯାଇନାହାନ୍ତି।
ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ 17 ଦିନ ବିତିଗଲାଣି। ଟନେଲ ଭିତରୁ 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଆରମ୍ଭ ହୋଇଛି manual drilling. Rat hole mining ମେଥଡରେ ଖନନ କାମ ଆଗେଇଛି। ଏଥିରେ ସାମିଲ ହୋଇଛନ୍ତି 6 ଜଣ ର୍ୟାଟ୍ ହୋଲ୍ ମାଇନର। ତେବେ ସେମାନେ ଉତ୍ତରପ୍ରଦେଶ ଝାନ୍ସୀରୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ର୍ୟାଟ୍ ହୋଲ୍ ମାଇନର ପ୍ରାୟ 2 ମିଟର ମ୍ୟାନୁଆଲ ଖୋଳାଗଲାଣି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 5 ସରକାରୀ ଏଜେନ୍ସି, ଦେଶ ଓ ବିଦେଶର ବିଶେଷଜ୍ଞମାନେ।
Stand by and then you leave me alone, okay? So they've gone very well last night. They've just crossed 50 meters. It's about, let's say it's about 5 or 6 meters to go. They're just putting another pipe in, so we're expecting some good results later today. Probably another pipe 6 meters. Depends on the ground, but we haven't had any obstacles last night, and it's looking very positive sometime today.
It is very positive point.
Yes, sometime today.
ବଙ୍ଗୋପସାଗରରେ ଆସିବ ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିଛି। ଆଜି ୱେଲ୍ ମାର୍କ ଲୋ ପ୍ରେସର ହେବ। ଆସନ୍ତାକାଲି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଗିରଫ କରିପାରେ। ଲକ୍ଷାଧିକ ଟଙ୍କା ଧରି ଓଏସ୍ଆରଟିସି ବସ୍ରେ କଟକ ଆସୁଥିବା ବେଳେ ଗତକାଲି ଧରାପଡ଼ିଥିଲେ। 2,70,000 ଟଙ୍କା ସହିତ ତାଙ୍କୁ ଜୟପୁର ସହର ଉପକଣ୍ଠ ଟାଙ୍କୁଆ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଅଧିକ ଖୋଳତାଡ଼ ଜାରି ରହିଛି। ଆଉ 2 ଦିନ ଗଡ଼ିଲା ଇସ୍ରାଏଲ ହମାସ ଯୁଦ୍ଧ ବିରାମ। ପୂର୍ବ ଚୁକ୍ତି ଅନୁସାରେ ଗତକାଲି ଶେଷ ହେଉଥିଲା 4 ଦିନିଆ ଯୁଦ୍ଧ ବିରାମ। ଆଉ 2 ଦିନ ଗଡ଼ିବା ନେଇ କତାର ପକ୍ଷରୁ ସୂଚନା ଦିଆଯାଇଥିଲା। ହମାସ ଇସ୍ରାଏଲ ଆଲୋଚନାରେ ମଧ୍ୟସ୍ଥତା କରୁଛି କତାର। ଯୁଦ୍ଧ ବିରାମ ବଢ଼ିବା ପରେ ଗତକାଲି ରାତିରେ ଇସ୍ରାଏଲର ଆଉ 11 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଆଜି କଟକରେ ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ସକାଳ 10ଟାରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ଏହି ବୈଠକ ବସିବ। ଇଷ୍ଟର୍ଣ୍ଣ ରିଜନର ଏସ୍ଆଇଟି ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବେ। ବିଶେଷ ଭାବରେ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କଳାଧନ ସମ୍ପର୍କିତ ଆଲୋଚନା ହେବ।